ନୂଆ ଇତିହାସ। ରାଜ୍ୟସଭାରେ ପାଦ ଥାପିଲେ ଦେଶର ପ୍ରଥମ କ୍ୱିୟର ସାଂସଦ। ଧାରା 377 ବିରୋଧରେ ଲଢ଼ିଥିଲେ, ଏବେ ରାଜ୍ୟସଭାରେ ଉଠାଇବେ ସମାନତାର ସ୍ୱର। ଭାରତୀୟ ସଂସଦୀୟ ଇତିହାସରେ ଯୋଡ଼ି ହୋଇଛି ଏକ ନୂଆ ଏବଂ ଗର୍ବର ଅଧ୍ୟାୟ। କିଛିଦିନ ତଳେ ରାଜ୍ୟସଭା ସଭାପତି ସିପି ରାଧାକୃଷ୍ଣନ 19 ଜଣ ସଦସ୍ୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। କିନ୍ତୁ ଏହି ସମାରୋହରେ ସବୁଠାରୁ ବଡ଼ ଆକର୍ଷଣ ଥିଲେ ଟିଏମ୍ସି ସାଂସଦ ଡକ୍ଟର ମେନକା ଗୁରୁସ୍ୱାମୀ। ପଶ୍ଚିମବଙ୍ଗରୁ ରାଜ୍ୟସଭା ଯାଇଥିବା ମେନକା ଗୁରୁସ୍ୱାମୀ ହେଉଛନ୍ତି ଦେଶର ପ୍ରଥମ ଏମିତି ସାଂସଦ, ଯିଏ ନିଜକୁ ସାର୍ବଜନୀନ ଭାବେ ଏକ କ୍ୱିୟର ବା ଏଲ୍ଜିବିଟିକ୍ୟୁ କମ୍ୟୁନିଟିର ବୋଲି ପରିଚୟ ଦେଇଛନ୍ତି। ଅକ୍ସଫୋର୍ଡ ଏବଂ ହାର୍ଭାର୍ଡ ପରି ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନରୁ ପାଠ ପଢ଼ିଥିବା 51 ବର୍ଷୀୟା ଗୁରୁସ୍ୱାମୀ ଜଣେ ପ୍ରସିଦ୍ଧ ସାମ୍ବିଧାନିକ ଆଇନଜୀବୀ। 2018 ମସିହାରେ ସୁପ୍ରିମକୋର୍ଟରେ ଧାରା 377 ବିରୋଧରେ ଲଢ଼ି ସମଲିଙ୍ଗୀ ସମ୍ପର୍କକୁ ଅପରାଧମୁକ୍ତ କରାଇବାରେ ତାଙ୍କର ଥିଲା ଐତିହାସିକ ଯୋଗଦାନ। ସଂସଦରେ ନାଗରିକ ଅଧିକାରର ସ୍ୱରକୁ ମଜବୁତ କରିବା ପାଇଁ ଟିଏମ୍ସି ତାଙ୍କୁ ଉଚ୍ଚ ସଦନକୁ ପଠାଇଛି। ଶପଥ ନେବା ପରେ ଗୁରୁସ୍ୱାମୀ ସ୍ପଷ୍ଟ କରିଛନ୍ତି ଯେ ସମ୍ବିଧାନର ସମାନତା ଏବଂ ଭେଦଭାବ ବିହୀନ ମୂଲ୍ୟବୋଧକୁ ସେ ସଂସଦରେ ଦୃଢ଼ତାର ସହ ଆଗକୁ ବଢ଼ାଇବେ।